ଏ ଲାଇଫରେ ଲୋକ ତ ଅନେକ ତମ ସହ ମିଶନ୍ତି, ବସନ୍ତି, ହେଲେ ପୁଣି ଚାଲିଯାଆନ୍ତି। ତମ ବିଷୟରେ କେହି ଜାଣିବା ପାଇଁ ଚେଷ୍ଟା କରନ୍ତି ନାହିଁ। ତମର ଇଚ୍ଛା କ'ଣ, ତମେ କିଭଳି ବଞ୍ଚିବାକୁ ଚାହଁ, ତମେ କୋଉଭଳି ଚିନ୍ତାଧାରାର ବ୍ୟକ୍ତିକୁ ପସନ୍ଦ କର, କାହାକୁ ବେଶୀ ଭଲ ପାଅ, ଦୁନିଆରେ କେମିତି ବଞ୍ଚିବାକୁ ଚାହଁ, କେହି ଜାଣନ୍ତି ନାହିଁ। ହେଲେ ସମସ୍ତେ ଆସନ୍ତି, ତମ ପାଖରେ ବସନ୍ତି, ପୁଣି ଚାଲିଯାଆନ୍ତି। ତମ ବିଷୟରେ ଜାଣିବା ପାଇଁ ଟିକିଏ ବି ଚେଷ୍ଟା କରନ୍ତି ନାହିଁ। ଯଦି କେହି ତୁମ ବିଷୟରେ ବୁଝନ୍ତି, 100ରୁ 5% ଲୋକ ତମ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। ମଣିଷ ତ ତମ ଶରୀରକୁ ଦେଖି କଥା ହୋଇଥାଏ, ଆଉ ଅନ୍ତର କଥା କେହି ଜାଣନ୍ତି ନାହିଁ। ସେଥିପାଇଁ କୁହାଯାଏ, ମଣିଷ ବାହ୍ୟ ରୂପ ଦେଖେ, ଈଶ୍ୱର ଅନ୍ତଃକରଣ ଦେଖିଥାନ୍ତି। Man looks at the outward appearance, but the Lord looks on the heart.